ଓଡ଼ିଶାର ଦୁଇହସ୍ପିଟାଲକୁ ଅଶ୍ୱିନୀ ବୈଷ୍ଣବ ଦେଲେ 3.10 କୋଟି। ଓଡ଼ିଶାରେ ସରକାରୀ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ଦିଗରେ ବଡ଼ ପଦକ୍ଷେପ। ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏମ୍ପି ଲ୍ୟାଡ୍ସ ପାଣ୍ଠିରୁ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ 3 କୋଟି 10 ଲକ୍ଷ ଟଙ୍କାର କାମ ସୁପାରିଶ କରିଛନ୍ତି। ଏଥିରୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ହସ୍ପିଟାଲ ପାଇଁ 1 କୋଟି 40 ଲକ୍ଷ ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ 1.70 କୋଟି ଖର୍ଚ୍ଚ କରିବାକୁ ସୁପାରିଶ ହୋଇଛି। ନୀଳଗିରି ହସ୍ପିଟାଲରେ ଆଇପିଡି, ଔଷଧ ଗୋଦାମ, ରୋଗୀ ବିଶ୍ରାମ କକ୍ଷ, casualty, refreshment hall, surgery ward ଏବଂ ଅପରେସନ୍ ଥିଏଟର, ଏସ୍ଡିଏମ୍ଓ ଅଫିସ୍ ଏବଂ ଓପିଡି ବ୍ଲକର ଉନ୍ନତି କରାଯିବା ପାଇଁ ପ୍ରସ୍ତାବ ରହିଛି। ସେହିଭଳି ବାଲେଶ୍ୱର ଡିଏଚ୍ଏଚ୍ରେ ମେଡିସିନ ବ୍ଲକ, ଔଷଧ ଗୋଦାମ, ମା ଓ ଶିଶୁ complex, casualty, anti retroviral therapy centre, surgery ward ଏବଂ ଓଟିର ଉନ୍ନତି ସହିତ ରୋଗୀଙ୍କ ପାଇଁ ବିଶ୍ରାମ କକ୍ଷ ଏବଂ ଓପିଡି ବ୍ଲକର ରିଫ୍ରେଶମେଣ୍ଟ ହଲ୍ ଉନ୍ନତ କରାଯିବ। ବିଶେଷ କରି ମା ଏବଂ ଶିଶୁଙ୍କ ପାଇଁ ଉନ୍ନତ ସୁବିଧା, ଭଲ କ୍ୟାଜୁଆଲିଟି, ଔଷଧର ସୁବ୍ୟବସ୍ଥିତ ସଂରକ୍ଷଣ ଏବଂ ରୋଗୀଙ୍କ ପାଇଁ ବିଶ୍ରାମ ସ୍ଥାନ, ଏସବୁକୁ ସିଧାସଳଖ ଭାବେ ସାଧାରଣ ଲୋକଙ୍କ ହସ୍ପିଟାଲ ପହଞ୍ଚାଯିବ ଏବଂ ସାଧାରଣ ଲୋକଙ୍କ ପାଇଁ ହସ୍ପିଟାଲର ଅନୁଭୂତିକୁ ଆହୁରି ବଦଳାଇ ଦିଆଯାଇପାରିବ।